ଧୁମଧାମରେ କାମାକ୍ଷାନଗରରେ ପଥୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାହଗିରି ବା ପଥୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଓ ଏନ୍ଏସିର ମିଳିତ ସହଯୋଗରେ ହୋଇଥିବା ବେଳେ କାମାକ୍ଷାନଗରର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଏହି ପଥ ଉତ୍ସବରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ସକାଳ 7ଟାରୁ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଗୀତ, ନାଚ, କ୍ରୀଡ଼ା ସହ ବିଭିନ୍ନ କଳା ସଂସ୍କୃତିର ପ୍ରଦର୍ଶନ ଦେଖିବା ପାଇଁ ହନୁମାନ ବଜାରଠାରୁ ଜଗନ୍ନାଥ ବଜାର ପର୍ଯ୍ୟନ୍ତ ସହରବାସୀଙ୍କ ମଧ୍ୟରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ସ୍ଥାନୀୟ ବିଡିଓ, ତହସିଲଦାର, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କ ସହ ହାସ୍ୟ ଅଭିନେତା ଓ ଅଭିନେତ୍ରୀ ଉପସ୍ଥିତ ରହି ଦର୍ଶକଙ୍କୁ ଉତ୍ସାହିତ କରିଥିଲେ।
ସ୍କୁଲରେ ପଢ଼େ। ଆଜି ରାହାଗିରି ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ଡ୍ୟାନ୍ସ କରିଥିଲି ଓଡ଼ିଶୀର। ମୁଁ ଓଡ଼ିଶୀର ଡ୍ୟାନ୍ସ କଲି ଆଉ ଏଇ ବହୁତ ଖୁସି ଏଇ ଯେଉଁ ରାହାଗିରି ପ୍ରୋଗ୍ରାମ ପାଇଁ।
ପ୍ରୋଗ୍ରାମ ଭଲ ଲାଗୁଛି।
ଆଉ ଥରେ ପ୍ରୋଗ୍ରାମ ହେଲେ ଆସିବ?
ହଁ, ମୁଁ ଆଉ ଥରେ ପ୍ରୋଗ୍ରାମରେ ଆସିବାକୁ ଚାହୁଁଛି।
ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁତ ଅତି ସରସୁନ୍ଦର କରିଛନ୍ତି। ଏ କାମାକ୍ଷାନଗରର ଗର୍ବ ଗୌରବ। ଆଜି ଭୁବନେଶ୍ୱର ସହିତ କାମାକ୍ଷାନଗର ତୁଳନା ହୋଇଛି ଏଇ ରାହଗିରି କାର୍ଯ୍ୟକ୍ରମ, ଯେଉଁଟା କାମାକ୍ଷାନଗରରେ ଗଣପର୍ବ ଦଶହରା ପର୍ବ ଭଳି ଆଜି ରାହଗିରି ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି କାମାକ୍ଷାନଗରରେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସର୍ବପ୍ରଥମେ ଏ କାର୍ଯ୍ୟକ୍ରମ ଯେଉଁମାନେ ଆକୁ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଏଭଳି କାର୍ଯ୍ୟକ୍ରମ ଆଗକୁ ହେବା ଦରକାର। ବହୁତ ଲୋକ ଏଥିରେ ମାନେ ସୁଯୋଗ ପାଇଛନ୍ତି, ବହୁତ ପିଲାମାନେ ଏଥିରୁ ସୁଯୋଗ ପାଇଛନ୍ତି, କୌଣସି ପ୍ରକାର ଅସୁବିଧା ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମେ ଯେତିକି ମାର୍କ କରୁଛୁ, ସବୁ ଲୋକ ବହୁତ ଖୁସିର ସହ ଆକୁ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ଉଚିତ।
ସେହିପରି କାମାକ୍ଷାନଗରରେ ପ୍ରଥମ ଥର ଏହି ଉତ୍ସବ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ପଥୋତ୍ସବ ନୂଆ ନୂଆ ପ୍ରତିଭାକୁ ସାମ୍ନାକୁ ଆଣିବ ବୋଲି ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି।
ସାର୍, ଆଜିର ଯେଉଁ ରାହାଗିରି program, really it is a very innovative one. It gives exposure to the students, to the parents, and to the teachers and community as well. And the program is organized in a well manner as it is desired. But still, there is always a scope of improvement, and next time we are expecting that this program should be conducted in better way, and for the end it will be more beneficial to the society, to the children, to the parents as a whole. Thank you.
ଆଜି କାମାକ୍ଷାନଗରରେ ରାହାଗିରି ଉତ୍ସବ ଆମର ପ୍ରଥମ ଥର ପାଇଁ ହେଉଛି। କାମାକ୍ଷାନଗର ପ୍ରଶାସନ ଆଉ କାମାକ୍ଷାନଗର ଏନ୍ଏସି ମିଳିତ ଉଦ୍ୟମରେ। ତ ମାନେ କହିବାକୁ ମଧ୍ୟ ଇଏ ଲାଗୁଛି ଯେ କାମାକ୍ଷାନଗରରେ ଗୋଟେ ଯେମିତି ଗଣପର୍ବ ଦଶହରା, ତାଠୁ ମଧ୍ୟ ବଢ଼ିଆ ଉତ୍ସବ ଗୋଟେ ପାଳନ କରାଗଲା ଆମ କାମାକ୍ଷାନଗରରେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।